ବୈତରଣୀ କୂଳରୁ ଆସିଲା ଭଲ ପାଇବାର ନିଛକ ଉଦାହରଣ। ସ୍ତ୍ରୀ ପାଇଁ ମନ୍ଦିର ଗଢ଼ିଦେଲେ ସ୍ୱାମୀ। ବିବାହର 30 ବର୍ଷ ପରେ 7 କୋଟି ଟଙ୍କାର ମନ୍ଦିର ଦେଲେ ଉପହାର। ପବିତ୍ର ବନ୍ଧନରେ ବାନ୍ଧି ହେବାବେଳେ ଦେଇଥିଲେ ପ୍ରତିଶ୍ରୁତି। ସ୍ୱାର୍ଥପର ଦୁନିଆରେ ପୁଣି ଜିତିଲା ପ୍ରେମର ବିଶ୍ୱାସ। ଭଲ ଲାଗିଲାନି ସାଂସାରିକ ଜୀବନ। ପିତୃପୁରୁଷଙ୍କ ପିଣ୍ଡଦାନ କରି ସନ୍ନ୍ୟାସୀ ହୋଇଗଲେ ଦୁଇ ଯୁବକ। ଗଞ୍ଜାମ ଜିଲ୍ଲା ବଡ଼ିଆଓସ୍ତା ଗାଁର ଶ୍ରୀକାନ୍ତ ଆଚାର୍ଯ୍ୟ, ନାରାୟଣପୁରର ମହେନ୍ଦ୍ର ପଟ୍ଟନାୟକ। ଶିବରାତ୍ରିରେ ଋଷିକେଶରେ କଲେ ପିଣ୍ଡଦାନ। ଗୃହତ୍ୟାଗ ସହ ଆପଣେଇଲେ ଭିକ୍ଷାବୃତ୍ତି। ଯାଜପୁର ନେଉଳପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ଧକ୍କା ଦେଲା ଆଇଚର। 7 ମୃତ, ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ସୂଚନା। କୁକୁଡ଼ା ନେଇ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଥିଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଯାତ୍ରୀଙ୍କ ଉପରେ ଚଢ଼ିଗଲା ବରଗାଡ଼ି। ବଲାଙ୍ଗୀର ଜିଲ୍ଲା ବାଘଝରନ ଗାଁରେ ଦୁର୍ଘଟଣା। ଜଣେ ମୃତ, 9 ଜଣ ଆହତ। କାର୍ ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ ବଲାଙ୍ଗୀର ଜିମୁରିଆ ବାହାଲ ଗାଁରେ ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର। ବାହାଘର ବନ୍ଦ, ବର ହେଲା ଶିଶୁପାଳ। ପିଲାଙ୍କୁ ମିଳିବ ପୋଷଣ। ସ୍କୁଲରେ ଉନ୍ନତ ଶିକ୍ଷା ସହ ବଢ଼ିବ ଉପସ୍ଥାନ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ସପ୍ତାହକୁ 4 ଦିନ ଦିଆଯିବ ଅଣ୍ଡା, ଥରେ ମାଛ କିମ୍ବା ଚିକେନ୍। ବଜେଟ୍ରେ ରାଜ୍ୟ ସରକାର କରିଛନ୍ତି ଘୋଷଣା। ଆବାସିକ ସୁବିଧା ଏବଂ ବୃତ୍ତି ଯୋଜନା। ଉପକୃତ ହେବେ 6 ଲକ୍ଷ ଏସ୍ସି ଏସ୍ଟି ଅନ୍ତେବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଚାଞ୍ଚଲ୍ୟ। ତ୍ରିକୋଣୀୟ ପ୍ରେମରୁ ବିଭତ୍ସ କାଣ୍ଡ। ନାବାଳକକୁ ହତ୍ୟା କଲେ ଦୁଇ ନାବାଳକ। ମୃତକ ଦିଲ୍ଲୀପ ବାଗ। ଗତ 18 ତାରିଖରେ ଘରୁ ଡାକି ନେଇ ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। 4 ଗିରଫ, ତଦନ୍ତ ଜାରି। ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ବରଦାନ ସାଜିଛି ମିଶନ ଶକ୍ତି। କ୍ଷୁଦ୍ର ଉଦ୍ୟୋଗୀ ପାଲଟୁଛନ୍ତି ଏସ୍ଏଚ୍ଜି ସଦସ୍ୟା। ନୂଆପଡ଼ା ଜିଲ୍ଲା ହାତୀବନ୍ଧା ଗାଁର ଏସ୍ଏଚ୍ଜି ମା ଆତ୍ମନିର୍ଭର। ଧୂପକାଠି ତିଆରି କରି ଭଲ ଦୁଇ ପଇସା କରୁଛନ୍ତି ରୋଜଗାର। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଉଛି ସହାୟତା। ପୋଲିସକୁ ଗୋରୁ ମାଫିଆଙ୍କ ମାଡ଼। କଟକ ଜିଲ୍ଲା ଆଠଗଡ଼ ଗୋପୀନାଥପୁର ଶାସନ ଛକର ଘଟଣା। ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇବା ବେଳେ ଆକ୍ରମଣ। ତିଗିରିଆ ଥାନା ଅଧିକାରୀ ଏସ୍ଆଇ ଗୁରୁତର ଆହତ। ଗାଁରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କଲା ପୋଲିସ।